अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, ଏ ଆଟାକ୍ କେବଳ ମୋ ଉପରେ ହେଇନି, ସେ ଗାଡ଼ିରେ ମୋ ସହିତ ଆପଣଙ୍କ ପୁଅ ବି ଥିଲେ। ଏ ଆକ୍ସିଡେଣ୍ଟ କିଏ ଜଣେ ଜାଣିଶୁଣି କରେଇଛି ଆଉ ମୋତେ ଜିଅନ୍ତା ଜଳେଇବା ପାଇଁ ଚେଷ୍ଟା ବି କରାଯାଇଛି। ଏସବୁ ଶୁଣିକି ମୁଁ ଚୁପ୍ ରହିପାରେ ସତ, ହେଲେ ମୋ ହେବାକୁ ଯାଉଥିବା ଛୁଆର ବାପା ଏସବୁ ଶୁଣି କେବେ ବି ଚୁପ୍ ରହିବେନି। ତାଙ୍କର ହୋସ୍ ଆସିବା ମାତ୍ରେ ସେ ନିଶ୍ଚୟ ଖୋଜିକି ବାହାର କରିବେ ଯେ ସବୁ ପାଇଁ ଦାୟୀ। ଏବେ ଆପଣ କୁହନ୍ତୁ ମା, ନିଷ୍ପତ୍ତି ଆପଣଙ୍କ ହାତରେ। ଆପଣ କାହା ସପକ୍ଷରେ ଯିବେ? ମୋତେ ଜାଳିକି ମାରିବାକୁ ଚେଷ୍ଟା କରୁଥିବା ଲୋକଙ୍କ ସପକ୍ଷରେ ନା ମୋତେ ରକ୍ଷା କରିବା ପାଇଁ ଚାହୁଁଥିବା ଲୋକଙ୍କ ସପକ୍ଷରେ? ଅନୁରାଗ, ଜଲ୍ଦି ପୋଲିସକୁ ଡାକ।
ଠିକ ଅଛି ଭାଉଜ।
ଉଠନ୍ତୁ ନା, ଉଠନ୍ତୁ। ଆପଣ ଅଳସୁଆଙ୍କ ଭଳିଆ ଶୋଇକି ରହିଛନ୍ତି କ'ଣ ଯେ? ମୁଁ ଆପଣଙ୍କ ପାଖରେ ଅଛି, ଉଠନ୍ତୁ। ମୋତେ ବଞ୍ଚେଇବା ପାଇଁ ଆପଣ ନିଆଁକୁ ଡେଇଁ ପଡ଼ିଲେ, ଆଉ ଏବେ ମୁଁ ପୁରାପୁରି ଠିକ୍ ହେଇ ଆପଣଙ୍କ ସାମ୍ନାରେ ଅଛି, ଆଉ ଆପଣ ଜାଣି ଶୁଣି ଶୋଇଛନ୍ତି। ଉଠନ୍ତୁ ନା, ଉଠନ୍ତୁ। ଆମକୁ ଲଢ଼ିବାକୁ ପଡ଼ିବ। ଯେଉଁମାନେ ଆମକୁ ହଇରାଣ କରୁଛନ୍ତି, ଯେଉଁମାନେ ଆମକୁ ବର୍ବାଦ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ତାଙ୍କର ଉଚିତ ଜବାବ ଆମକୁ ଦେବାକୁ ପଡ଼ିବ। ଉଠନ୍ତୁ ନା, ଉଠନ୍ତୁ, ଉଠନ୍ତୁ। ଆମ ଛୁଆ ଭଲ ଅଛି, ତାର କିଛି ବି ହେଇନି। ମା, ଆପଣ ଆସିକି ଆପଣଙ୍କ ପୁଅଙ୍କୁ ଦେଖା କରନ୍ତୁ। ମୁଁ କାହାଠାରୁ କାହା ଅଧିକାରକୁ ଛଡ଼େଇ ନେବା ପାଇଁ ଚେଷ୍ଟା କରୁନି ମା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।